ଯଦି ତୁମେ କାହା ସହ ସାରା ଜୀବନ କାଟିବାକୁ ଚାହୁଁଛ, ତେବେ ତାଙ୍କଠାରୁ ଟିକେ ଦୂରେଇକି ରୁହ। ପାହାଡ଼ ନା ଦୂରରୁ ସୁନ୍ଦର ହୋଇଥାଏ, ପାଖରୁ ନୁହେଁ। ପର କଥା ଜାଣିନି, କିନ୍ତୁ ନିଜ ଲୋକଙ୍କଠାରୁ ବେଇମାନ ଆଉ କେହି ନୁହେଁ। ତୁମ ସହ ରହିବେ, ତୁମର ଖାଇବେ, କିନ୍ତୁ ଯେଉଁଦିନ ତାଙ୍କର ସ୍ୱାର୍ଥ ଟିକେ ବି ବାଧା ଆସିଯିବ ନା, ସେଇଦିନ ସେ ନିଜର ଅସଲ ମୁଖା ଖୋଲିଦେବେ। ଆଜିକାଲି ସମ୍ପର୍କ ବଞ୍ଚେଇବା ଧନ ବଞ୍ଚେଇବା ଠାରୁ ବି ଅଧିକ କଷ୍ଟ। ହେ ଭଗବାନ, ମୋର ଗୋଟିଏ ପ୍ରାର୍ଥନା ରଖିବ, ମୋତେ ଆଉଥରେ ମଣିଷ ଜନ୍ମ ଦେବ ନାହିଁ। ଯଦି ମଣିଷ ଜନ୍ମ ଦିଅ, ତେବେ ଆଉ ହୃଦୟ ଦେବ ନାହିଁ। କାରଣ ମୁଁ ଜାଣିଗଲାଣି, ଏଠି ସବଳ ମଣିଷ ପାଖରେ ଦୁର୍ବଳ ମଣିଷ ବାରମ୍ବାର ହାରନ୍ତି। ଏଠି ମଣିଷ ପିଲାବେଳେ ଖେଳନା ସହ ଖେଳନ୍ତି ଏବଂ ବଡ଼ ହେଲେ ଅନ୍ୟର ନିରୀହ ହୃଦୟ ସହ ଖେଳନ୍ତି। ଜୀବନ ବାସ୍ 4 ଦିନର, କମ୍ ସେ କମ୍ ବିଶ୍ୱାସଟିକୁ ବଞ୍ଚାଇବାକୁ ଚେଷ୍ଟା କର। ମନେ ରଖ, ଥରେ ବିଶ୍ୱାସ ଭାଙ୍ଗିଗଲେ ନା, ତୁମେ ତାପରେ ଯେତେ ସତ କହିଲେ ବି, ଯେତେ ପ୍ରମାଣ ଦେଲେ ବି ସବୁ ମିଛ ମିଛ ଲାଗିବ। କ୍ଷମା କରିବାକୁ ସମୟ ଲାଗେନି, କିନ୍ତୁ ଭୁଲଟିକୁ ଭୁଲିବାକୁ ସମ୍ପୂର୍ଣ୍ଣ ଜୀବନ ଲାଗିଯାଏ। ଜୀବନରେ ସବୁ ମୌକାର ଫାଇଦା ଉଠାଅ, କିନ୍ତୁ କାହା ଦୁର୍ବଳତାର ନୁହେଁ। କାରଣ ଜୀବନ ଯଦି ମୌକା ଦିଏ, ତେବେ ଅସମୟରେ ଧୋକା ବି ଦେଇଥାଏ। ଭିଡ଼ରୁ ହଟିଯାଇ ନିରାଳା ରାସ୍ତାରେ ଏକୁଟିଆ ଚାଲିଲେ ତୁମ ପରିଚୟ ଭିନ୍ନ ହେବ, ନହେଲେ ତୁମେ ଭିଡ଼ରେ ହଜିଯିବ। ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହେଇପାରେ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ବିତି ଯାଇଥିବା ଅତୀତ କେବେ ଫେରିକି ଆସିନଥାଏ। ଯେବେ ସମ୍ପର୍କ ଜଣଙ୍କର ଭଲ ପାଇବା ଆଉ ଜଣଙ୍କ ପାଇଁ ବୋଝ ଲାଗିବାକୁ ଲାଗିଥାଏ, ଜାଣିନିଅ ସମ୍ପର୍କର ଶେଷ ସମୟ ନିକଟ ଆସିଯାଇଥାଏ। ଗରିବ ମଧ୍ୟବିତ୍ତ ମଣିଷ ଆଜି ବି ଭୋଗୁଛି ସେହି ଯାତନା। ଭଲ କଥା କହି ସ୍ୱାର୍ଥ ଲୁଟନ୍ତି, ପୁଣି ସ୍ୱାର୍ଥ ସରିଗଲେ ଦିଅନ୍ତି ଯନ୍ତ୍ରଣା। ସେଥିପାଇଁ ତ କଥାରେ ଅଛି, ଗରିବ ଆହୁରି ଗରିବ ହୁଏ, ଧନୀ ହୁଏ ଅଧିକ ଧନୀ ହୁଏ। ତେଲ ନାହିଁ ବୋଲି ଘରେ ଉପାସ, ସେପଟେ ତେଲିଆ ମୁଣ୍ଡରେ ଆହୁରି ତେଲ। ବିନା ପଇସାରେ କିଛି ମିଳେ ନାହିଁ। ଏଠି ତ ଭଗବାନ ଦର୍ଶନ ପାଇଁ ବି ମନ୍ଦିର ଭିଡ଼ରେ ପଇସା ଦେବାକୁ ପଡ଼େ। ପରିସ୍ଥିତି ଯାହା ହେଇଥାଉ, କେବେ ନେଗେଟିଭ୍ ଚିନ୍ତା କର ନାହିଁ। କାରଣ ତୁମର ଚିନ୍ତାଧାରା ଯେମିତି ବି ରହିବ, ତୁମକୁ ରେଜଲ୍ଟ ବି ସେପରି ମିଳିବ। ଯିଏ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ତାଙ୍କୁ ବଡ଼ ଦାୟିତ୍ୱ ଦେବା ଗୋଟେ ମୂର୍ଖାମି ସ୍ଥାପତ୍ୟ ହୋଇପାରେ। ସମ୍ପର୍କ କଳି ଝଗଡ଼ା ପାଇଁ ଭାଙ୍ଗି ନଥାଏ, ସମ୍ପର୍କ ଭୁଲ ବୁଝାମଣା ପାଇଁ ଭାଙ୍ଗିଥାଏ। ଆଜିର ନୁହେଁ ଦୁନିଆର ପୁରୁଣା ନିୟମ, ଯେଉଁ ପର୍ଯ୍ୟନ୍ତ ତୁମ ପାଖରେ ରହିଛି କାମ, ସେ ପର୍ଯ୍ୟନ୍ତ ତୁମର ଜପିବି ନାମ। ଆଉ ଯେଉଁଦିନ ସରିଯିବ କାମ, ସେହି ଦିନଠାରୁ ଦୂରରୁ ସଲାମ। ଅନ୍ଧାରରେ ଯେତେବେଳେ ଆମେ ଟର୍ଚ୍ଚ ବ୍ୟବହାର କରେ, ଆମେ ଭାବେ କି ଆମେ ଆଲୋକକୁ ସାଙ୍ଗରେ ନେଉଛୁ, କିନ୍ତୁ ସତ ଏହା ଅଟେ କି ଆମେ ଆଲୋକକୁ ସାଙ୍ଗରେ ନେଇକି ଯାଇନଥାଏ। ଭଗବାନଙ୍କ ଅସ୍ତିତ୍ୱ ମଧ୍ୟ କିଛି ଏହିପରି ଅଟେ। ବାସ୍ ଆମେ କିଛି ବୁଝିପାରେ ନାହିଁ ଏବଂ ଆଉ ଆମେ ବୁଝିବାକୁ ଚେଷ୍ଟା ହିଁ କରେ ନାହିଁ।